ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର 2024ରେ ଯେଉଁମାନେ ଆପଣ ଫୋର୍ଥ ସେମିଷ୍ଟାରର ଏକ୍ଜାମିନେସନ୍ ଦେଉଛନ୍ତି ବର୍ତ୍ତମାନ, ସମସ୍ତଙ୍କର ପେପର 16 ପ୍ରୋଜେକ୍ଟ କେମିତି କରିବେ ଚିନ୍ତା ବଢ଼ିଯିବଣି। ମୁଁ ଏହା ପୂର୍ବରୁ ମଧ୍ୟ ପ୍ରୋଜେକ୍ଟ 16 ବିଷୟରେ ଡିଟେଲ୍ସରେ କହିଥିଲି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖିଥିବେ। ତେବେ ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କିପରି ସେ ପ୍ରକଳ୍ପଟିକୁ କରିବେ, କ'ଣ ଟପିକ୍ ନେବେ, କେମିତି ଲେଖିବେ ତାହା କହିବା ସହିତ ମୁଁ ଆପଣଙ୍କୁ ସିନପସିସ୍ କେମିତି ଲେଖିବେ ସେ ବିଷୟରେ ମଧ୍ୟ କହିବି। ତେବେ ଆପଣଙ୍କର ଏକ୍ଜାମିନେସନ୍ ସରିଗଲା ପରେ ଆମର ୟୁନିଭର୍ସିଟି ମାନଙ୍କରେ ଯେଉଁଠି ବି ଆପଣମାନଙ୍କର ଷ୍ଟଡି ସେଣ୍ଟର ଅଛି, ସେଇଠି ଆପଣମାନେ ଆପଣଙ୍କର ପ୍ରୋଜେକ୍ଟଟିକୁ ଦାଖଲ କରିବେ। ତେବେ ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି, ପ୍ରୋଜେକ୍ଟର ଗାଇଡ଼ କିଏ ହେଇପାରିବେ? ମାର୍ଗଦର୍ଶିକା ଅନୁସାରେ ଆପଣଙ୍କ ଷ୍ଟଡି ସେଣ୍ଟରର ଯିଏ କାଉନସେଲର ଅଛନ୍ତି ସିଏ ହେଇପାରିବେ। ଆପଣଙ୍କର ଅଞ୍ଚଳରେ ଯେଉଁମାନେ PhD କରିଛନ୍ତି, PhD ବା ଡକ୍ଟରେଟ୍ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏହି ପ୍ରୋଜେକ୍ଟର ଗାଇଡ଼ ବା ସୁପରଭାଇଜର ହେଇପାରିବେ, ମାର୍ଗଦର୍ଶକ ହେଇପାରିବେ। ତେଣୁ ଆଉ ଟିକେ ଡିଟେଲ୍ସ କହିଲା ପରେ ହିଁ ମୁଁ ପୁଣି ଥରେ ଆପଣମାନଙ୍କୁ ସିନପସିସ୍ କେମିତି ଲେଖିବେ ସେଇ ବିଷୟରେ କହିବି। ଚାଲନ୍ତୁ ବର୍ତ୍ତମାନ ଆମେ ଡିଟେଲ୍ସରେ ବୁଝିଦେବା। ହଁ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଏହି ପାଠ୍ୟକ୍ରମ 16 ବା ଓଡ଼ିଆ ସ୍ନାତକୋତ୍ତର ପ୍ରକଳ୍ପ ରଚନା ମାର୍ଗଦର୍ଶିକା ଆପଣମାନେ ଯେଉଁମାନେ ବି ଏବେ MAOD 16ର ଅଛନ୍ତି, ପ୍ରୋଜେକ୍ଟ ପେପର ଲେଖିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଯଦି ଆପଣ ନିଜେ କିଛି ଟପିକ୍ ଉପରେ କରିବାକୁ ଚାହୁଁଛନ୍ତି କାମ, ତାହେଲେ ବି ଆପଣ କରିପାରିବେ। ଭବିଷ୍ୟତରେ ଆପଣ ସେଥିରେ PhD ବି କରିପାରିବେ, କିନ୍ତୁ ଏହି ଗାଇଡ଼ଲାଇନ୍ ଅନୁସାରେ ହିଁ କରିବେ। ବହୁତ ପିଲାଙ୍କର ସିନପସିସ୍ ଏଥରକ ରିଜେକ୍ଟ ହେଇଯାଇଛି 2023 ପିଲାଙ୍କର, କାରଣ ସେମାନେ ଭୁଲ ଭାଲ କରିକି ଲେଖିଛନ୍ତି। ତେଣୁ ସିନପସିସ୍ଟି ବହୁତ ଜରୁରୀ, କିପରି ଆପଣ ସେଇ ସିନପସିସ୍ଟାକୁ ଲେଖିବେ, ଯାହାକି ଏପ୍ରୁଭାଲ ହେଲେ ହିଁ ଆପଣ ଏହି ପ୍ରକଳ୍ପଟିକୁ ଆପଣଙ୍କର ଷ୍ଟଡି ସେଣ୍ଟରରେ ଆସି ଉପସ୍ଥାପନ କରିବେ। ଷ୍ଟଡି ସେଣ୍ଟରରେ ଉପସ୍ଥାପନ କରିସାରିଲା ପରେ ଆପଣଙ୍କର ଇଭାଲୁଏସନ୍ ହେବ, ତାପରେ ଆପଣଙ୍କର ଭାଇବା ହେବ। ଏତିକି ହେଉଛି ତାର ଟୋଟାଲ କଥାଟା। ତାହେଲେ ଆସନ୍ତୁ ଆମେ ଜାଣିଦେବା ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏହି ପ୍ରକଳ୍ପରେ ଆପଣଙ୍କୁ କିପରି ଲେଖିବାର ଅଛି। ଏହି ପ୍ରକଳ୍ପରେ ଆପଣଙ୍କର ରହିବ ଉପକ୍ରମ। ଆପଣଙ୍କୁ ଏହା ଡାଉନଲୋଡ କରି ଆପଣ ଡାଉନଲୋଡ ମଧ୍ୟ କରିପାରିବେ OSOUର ୱେବସାଇଟକୁ ଯାଇକି। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏବଂ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଏହାର ଡିଟେଲ୍ସଟି ମଧ୍ୟ ପଠେଇଛି। ଯଦି ଆପଣଙ୍କର ଆବଶ୍ୟକ ହେବ, ଆପଣ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ମଧ୍ୟ ଏଇଟା ଆପଣଙ୍କୁ ପଠେଇଦେବି। ଆପଣଙ୍କର ପ୍ରକଳ୍ପରେ ରହିବ ପ୍ରଥମ ଚାପ୍ଟରରେ ଆପଣଙ୍କର ଉପକ୍ରମ, ପ୍ରକଳ୍ପ ରଚନାର ଉଦ୍ଦେଶ୍ୟ, ଶିକ୍ଷଣୀୟ ବିଷୟ, ଆପଣଙ୍କର ଏମିତି ହିଁ ରହିବ। ଆଜି ଆମେ ସେଇ ବିଷୟରେ ଡିଟେଲ୍ସରେ ଜାଣିବା। ଉପକ୍ରମ କ'ଣ? ସ୍ନାତକୋତ୍ତର ଓଡ଼ିଆ କାର୍ଯ୍ୟକ୍ରମର ପ୍ରତ୍ୟେକ ବିଦ୍ୟାର୍ଥୀ 16 ଯେଉଁ ଆପଣଙ୍କର ପେପର 16, ଆପଣ ସମସ୍ତେ ଗବେଷଣାର ପ୍ରକଳ୍ପଟିଏ ଲେଖିବେ। ଏହି ପ୍ରକଳ୍ପ ରଚନାର ଉଦ୍ଦେଶ୍ୟ ହେଉଛି ଗବେଷଣା ପ୍ରକଳ୍ପଟିକୁ ଆପଣ ଚିହ୍ନଟ କରିବେ, ଗୋଟିଏ ଶୀର୍ଷକ ଲେଖିବେ, ଗବେଷଣା ବିଧିର ପ୍ରୟୋଗ, ଯେଉଁଟା ଆପଣ ରିସର୍ଚ୍ଚ ମେଥଡୋଲୋଜି ପଢ଼ି ସାରିଛନ୍ତି ପାଠ୍ୟକ୍ରମ 15ରେ, ସେହି ଅନୁସାରେ ହିଁ ଲେଖିବେ। ଆପଣ ପ୍ରକଳ୍ପଟିକୁ ଫ୍ରି, ମୁକ୍ତ ଭାବରେ ଆପଣ ଚୟନ କରିପାରନ୍ତି। କିଛିଟା ତ ମୁଁ ଆଜି ଏଠି ଆଲୋଚନା କରିବି, ସେ ଭିତରୁ ଆପଣ କିଛିଟା ଟପିକ୍ ସିଲେକ୍ସନ୍ କରିପାରିବେ। ଯଦି ଆପଣ ସେ ଭିତରୁ କରିବାକୁ ଚାହୁଁନାହାନ୍ତି, ତେବେ ବି ଆପଣ ନିଜେ କିଛି ସିଲେକ୍ସନ୍ କରିପାରିବେ। ପ୍ରକଳ୍ପଟିକୁ ଚିହ୍ନଟ କରି ଗବେଷଣା ପଦ୍ଧତି ମାଧ୍ୟମରେ ହିଁ ଆପଣ ପ୍ରକଳ୍ପଟିକୁ ଲେଖିବେ। ଆପଣଙ୍କର ଯେଉଁ ପେପର 15, ଯେଉଁଟା ରିସର୍ଚ୍ଚ ମେଥଡୋଲୋଜି, ଗବେଷଣା ପଦ୍ଧତି ପଢ଼ା ହେଇଛି, ସେହି ଅନୁସାରେ ହିଁ ଆପଣ ଏହି ପ୍ରକଳ୍ପଟିକୁ ତିଆରି କରିବେ। ମନେ ରଖନ୍ତୁ, ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ହିଁ ପ୍ରକଳ୍ପ ରଚନା କରିବାର ଆପଣ କୌଶଳ ଏବଂ ପ୍ରଣାଳୀ ଶିଖିବେ। ପ୍ରକଳ୍ପ ରଚନା ପରେ ଜଣେ ବିଦ୍ୟାର୍ଥୀ କେଉଁ କେଉଁ କଥା ଜାଣିବା ଦରକାର? ଆପଣମାନେ ଜାଣିବା ଦରକାର ଯେ ଉପଲବ୍ଧ ବିଷୟ ବା ସମସ୍ୟା ମଧ୍ୟରୁ ହିଁ ଆପଣ ଗୋଟିଏ ପ୍ରକଳ୍ପ ଚୟନ କରନ୍ତୁ। ଗବେଷଣା ପ୍ରକଳ୍ପରେ ନକ୍ସା କେମିତି ତିଆରି କରିବେ, ବିଶ୍ଳେଷଣ କେମିତି କରିବେ, ସେଇଟା ଆପଣ ଶିଖନ୍ତୁ। ଗବେଷଣା ପଦ୍ଧତି ମାଧ୍ୟମରେ ସମସ୍ୟାକୁ ଆପଣ ବିଶ୍ଳେଷଣ କରିବାର କ୍ଷମତା ଥିବା ଦରକାର, କାହିଁକିନା ପଛରେ ଯାଇକି ଆପଣ PhD ମଧ୍ୟ କରିପାରିବେ।
ଏହି ପ୍ରକଳ୍ପଟିକୁ ଲେଖିଲା ବେଳେ ଆପଣ ବହୁତ ଗୁଡ଼ିଏ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବେ। ତାକୁ କିପରି ଅତିକ୍ରମ କରି ସମୟାନୁବର୍ତ୍ତୀ ହେଇ ଷ୍ଟଡି ସେଣ୍ଟରରେ ଆପଣ ଡିପୋଜିଟ୍ କରିବେ, ଆପଣଙ୍କର OSOU ୱେବସାଇଟ୍ରେ ଆପଣ ଡିପୋଜିଟ୍ କରିବେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ତାକୁ ମଧ୍ୟ ଆମେ ଜାଣିବା ଦରକାର। ଆପଣଙ୍କର ଏହି ପ୍ରକଳ୍ପର କିଏ ଆପଣଙ୍କର ପ୍ରକଳ୍ପର ଦିଗ୍ଦର୍ଶକ ହେଇପାରିବେ ବା ଆପଣଙ୍କର ସୁପରଭାଇଜର ଗାଇଡ୍ କିଏ ହେଇପାରିବେ? ବିଦ୍ୟାର୍ଥୀ ଗବେଷଣା ପ୍ରକଳ୍ପ ରଚନା ସମୟରେ ଜଣେ ଦିଗ୍ଦର୍ଶକ ହିଁ ଆପଣଙ୍କର ମାର୍ଗଦର୍ଶକ ହେବେ। ସେ କିଏ ହେଇଥିବା ଦରକାର? ଜଣେ PhD degree ହାସଲ କରିଥିବା ଅଧ୍ୟାପକ ବା ଲେଖକ ଦିଗ୍ଦର୍ଶକ ହେଇପାରିବେ। ବିଦ୍ୟାର୍ଥୀ ନିଜ ଅଧ୍ୟୟନ କେନ୍ଦ୍ରର ସଂଯୋଜକଙ୍କର ପରାମର୍ଶରେ ନିଜର ଦିଗ୍ଦର୍ଶକ ଚୟନ କରିବେ। ମନେ ରଖନ୍ତୁ, PhD degree ଥିବା ଅଧ୍ୟାପକ ବା ଲେଖକ ହିଁ ଆପଣଙ୍କର ଦିଗ୍ଦର୍ଶକ ହେଇପାରିବେ। ଯାହାର PhD degree ନାହିଁ, ସେ ହେଇପାରିବେନି। ତେବେ ଦିଗ୍ଦର୍ଶକଙ୍କର ଭୂମିକା କ'ଣ? ଜଣେ ବିଦ୍ୟାର୍ଥୀଙ୍କୁ ଗବେଷଣା ପ୍ରକଳ୍ପ କେମିତି ଚୟନ କରିବେ, କେମିତି ଶୀର୍ଷକ ଲେଖିବେ, କେମିତି ଗବେଷଣା ପଦ୍ଧତି ମାଧ୍ୟମରେ ପ୍ରକଳ୍ପ ଲେଖିବେ, ଏହା ସେ ଗାଇଡ୍ କରିବେ। ଗବେଷଣା ପ୍ରକଳ୍ପ ରଚନା ସମୟରେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଆସିବ, ତାକୁ ଅତିକ୍ରମ କରି ସେହି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କିପରି ପ୍ରକଳ୍ପଟି ରଚନା କରିବେ, ତାହା ସେଇ ଗାଇଡ୍ ହିଁ ଆପଣଙ୍କୁ କହିବେ। ନିୟମିତ ଭାବରେ ସେ ଦେଖିବେ ଯେ ଏ ପିଲାଟି କିଛି କାମ କରୁଛି କି ନାହିଁ। ବିଦ୍ୟାର୍ଥୀଙ୍କୁ କପିରାଇଟର ନିୟମ, ପ୍ଲାଗିଆରିଜିମ୍ ବିଷୟରେ ମଧ୍ୟ ସେ ସଚେତନ କରିବେ। ଜଣେ ବିଦ୍ୟାର୍ଥୀଙ୍କର ଏଠି କ'ଣ ଦାୟିତ୍ୱ? ଦିଗ୍ଦର୍ଶକ ତାଙ୍କର ପରାମର୍ଶ ନେଇକି ହିଁ ଗବେଷଣା ପ୍ରକଳ୍ପକୁ ଆଗକୁ ନେବେ। ଚୂଡ଼ାନ୍ତ ଯେତେବେଳେ ରଚନା କରିବେ, ଯେତେବେଳେ ଫାଇନାଲ ଜଣେ କରିବ ପ୍ରକଳ୍ପଟିକୁ ବା ସେଇ ଯେଉଁ ଆପଣଙ୍କର ପ୍ରୋଜେକ୍ଟଟିକୁ, ସେତେବେଳେ ଯିଏ ଗାଇଡ୍ ଅଛନ୍ତି ତାଙ୍କର ସାହାଯ୍ୟ ନେଇପାରିବେ। ଏଠି ଅଧ୍ୟୟନ କେନ୍ଦ୍ରର ଆପଣ ଯେଉଁ ଷ୍ଟଡି ସେଣ୍ଟରରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ପରୀକ୍ଷା ଦେଉଛନ୍ତି, ଜଣ ଜଣଙ୍କର ଷ୍ଟଡି ସେଣ୍ଟର ଗୋଟେ, ଆଉ ଗୋଟେ ଜାଗାରେ ସେ ପରୀକ୍ଷା ଦେଉଛି। କିନ୍ତୁ ଏହି ପ୍ରୋଜେକ୍ଟ ଲେଖିଲା ବେଳେ ଷ୍ଟଡି ସେଣ୍ଟରର ହିଁ ଭୂମିକା ଅଧିକ ରହିବ, ପରୀକ୍ଷା ସେଣ୍ଟରର ନୁହେଁ। ଯେଉଁ ପିଲାର ପରୀକ୍ଷା ସେଣ୍ଟର ଏବଂ ଷ୍ଟଡି ସେଣ୍ଟର ଗୋଟିଏ, ସେଠି ସେ କ'ଣ କରିବା ଦରକାର? ଯୋଗ୍ୟ ଦିଗ୍ଦର୍ଶକଙ୍କର ତାଲିକା ସେମାନେ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନଙ୍କୁ ଦିଗ୍ଦର୍ଶକଙ୍କର ସମ୍ମତି ପ୍ରଦାନ କରିବାରେ ସହାୟତା ଦେବେ। ବିଶ୍ୱବିଦ୍ୟାଳୟର ନିୟମ ଅନୁସାରେ ବିଦ୍ୟାର୍ଥୀମାନଙ୍କର ଗବେଷଣା ବିଧି ସମ୍ପର୍କରେ ଶ୍ରେଣୀ ଗୃହରେ ପରାମର୍ଶ ପ୍ରଦାନ କରିବେ। ଗବେଷଣା ପ୍ରକଳ୍ପର ଏକ ନମୁନା ଗ୍ରନ୍ଥାଗାରରେ ରଖିବେ, ଲାଇବ୍ରେରୀରେ ରଖିବେ। ଗବେଷଣା ପ୍ରକଳ୍ପର ପ୍ରସ୍ତାବ କେମିତି ଦେବେ? ଗବେଷଣା ପ୍ରକଳ୍ପର ପ୍ରସ୍ତାବ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ପ୍ରସ୍ତାବ କୋଉଟା ପିଲାମାନେ? ସିନପସିସଟା। ଏଥିରେ ଆପଣ ପ୍ରକଳ୍ପର ସମସ୍ୟା, ସାରାଂଶ, ଶୀର୍ଷକ, ଗବେଷଣା ପଦ୍ଧତି, ଆଲୋଚନା, ରୂପାୟନ ହେବାକୁ ଥିବା ତଥ୍ୟାବଳୀ ସମ୍ପର୍କରେ ଧାରଣା, ଏହି ସବୁ ବିଷୟରେ ସେଇଠି ଆପଣ ଯୋଉଟା ମୁଁ ଆପଣଙ୍କୁ ମନେ ପକାନ୍ତୁ ଏମ୍ ଯୋଉ 15ରେ ବି କହିଛି, କ୍ଷେତ୍ର ଅଧ୍ୟୟନ, ସଂସ୍କୃତି, ପର୍ବପର୍ବାଣୀ, ଧର୍ମଧାରା, ଏସବୁ ବିଷୟରେ ଆପଣ କରିପାରନ୍ତି। ସେ ସିନପସିସରେ ଲେଖିବେ। କିପରି ଆପଣ ପ୍ରକଳ୍ପଟିକୁ ଲେଖିବେ? ପ୍ରଥମେ ଆପଣ ଶୀର୍ଷକଟିଏ ଦିବେ। ଶୀର୍ଷକ ପୃଷ୍ଠା ଗବେଷଣା ପ୍ରକଳ୍ପର ଶୀର୍ଷକରେ ଆପଣଙ୍କର ସେଠି ବିଦ୍ୟାର୍ଥୀଙ୍କର ପରିଚୟ ରହିବ, ପ୍ରକଳ୍ପର ଶିରୋନାମା ଗୋଟିଏ ରହିବ। ସେଥିରେ ଆପଣ ଦେବେ ପ୍ରମାଣପତ୍ର। ଗବେଷଣା ପ୍ରକଳ୍ପରେ ଦିଗ୍ଦର୍ଶକଙ୍କର ପ୍ରମାଣପତ୍ର ସେଥିରେ ଯୋଡ଼ାଯିବ। ପ୍ରମାଣପତ୍ରରେ ଗବେଷକ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ, ଗବେଷଣା ପ୍ରକଳ୍ପଟି ତାଙ୍କର ମୌଳିକ ରଚନା, ଏଇଟା ପୂର୍ବରୁ କୋଉଠି ପ୍ରକାଶିତ ହେଇନି, ଏଇଟା ହିଁ ସେ ପ୍ରମାଣପତ୍ରରେ ସେ ଲେଖିବେ। ତାର ଯେଉଁ ଢାଞ୍ଚାଟି ଅଛି ସେଟା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହିଦେବି। ସେଥିରେ ଆପଣ ସ୍ୱୀକାର ପତ୍ର ଦେବେ। ବିଦ୍ୟାର୍ଥୀ ନିଜେ ସ୍ୱୀକାର ପତ୍ର ଲେଖିବେ ଯେ ସେଇଟା ତାଙ୍କର ମୌଳିକ ରଚନା, ଏଇଟା କୌଣସି ପରୀକ୍ଷା ପାଇଁ ଦାଖଲ କରାହେଇନି ବା ପ୍ରକାଶିତ ହେଇନି। ସେହି ପ୍ରକଳ୍ପରେ ବା ସେହି MAOD 16 ପ୍ରୋଜେକ୍ଟରେ କୃତଜ୍ଞତା ଗୋଟିଏ ପୃଷ୍ଠା ରହିବ। ସେଥିରେ ବିଦ୍ୟାର୍ଥୀ ଗବେଷଣା ସମୟରେ ଯାହାର ବି ସାହାଯ୍ୟ ନେଇଛନ୍ତି, କେଉଁ ବ୍ୟକ୍ତି ବିଶେଷଙ୍କର, କେଉଁ ଅନୁଷ୍ଠାନର, କେଉଁ ଗ୍ରନ୍ଥାଗାରର, ଏହିସବୁ ସୂଚନା ଦେବେ ଏବଂ ସେମାନଙ୍କୁ କୃତଜ୍ଞତା ପ୍ରଦାନ କରିବେ। ତାପରେ ସାରମର୍ମ ବା ଆବଷ୍ଟ୍ରାକ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଗବେଷଣା ପ୍ରକଳ୍ପ ସହ ଗବେଷଣାର ସାରାଂଶ 300ରୁ 350 ଶବ୍ଦ ମଧ୍ୟରେ ଲେଖି ପ୍ରକଳ୍ପ ସହିତ ଦାଖଲ କରିବେ, ଯେଉଁଟାକି ଆପଣଙ୍କର ଭାଇବା ଦେଲା ବେଳକୁ ସେଇଟା ଦରକାର ପଡ଼ିବ। ସେଥିରେ ଆପଣ ଗବେଷଣାର ଉଦ୍ଦେଶ୍ୟ, ସମସ୍ୟା, ଉପସଂହାର, ଗବେଷଣା ପଦ୍ଧତି, ଗବେଷଣାର ଫଳାଫଳ, ଗବେଷଣାର ସମ୍ଭାବନା ଇତ୍ୟାଦି ଲେଖିବେ। ଆପଣ ସୂଚୀପତ୍ରରେ ପରିଚ୍ଛେଦ, ଉପସଂହାର, ସହାୟକ ଗ୍ରନ୍ଥସୂଚୀ, ପରିଶିଷ୍ଟ ଏଇଥିରେ ସଂଲଗ୍ନ ଥିବା ଯେଉଁ, ଏଇଟା ଟିକେ ଓଲଟପାଲଟ କରିକି ଦେଇଛି ପିଲାମାନେ, ପ୍ରଥମେ ଆପଣ ସୂଚୀପତ୍ରଟି ହିଁ ରଖିବେ। ଆମେ ଆସିବା କେମିତି ଆପଣ ପ୍ରକଳ୍ପଟିକୁ ଲେଖିବେ। ସେଥିରେ ପ୍ରଥମେ ଆପଣଙ୍କର ଉପକ୍ରମ ରହିବ। ଉପକ୍ରମରେ ଆପଣ ପ୍ରକଳ୍ପର କ'ଣ ସମସ୍ୟା, ଆପଣ କାହିଁକି ଏଇଟା କରିବାକୁ ଯାଇଛନ୍ତି, ସେଥିରେ ପ୍ରକଳ୍ପର ସମସ୍ୟା, ଆଲୋଚନାର ବିଷୟ, ପରିଚ୍ଛେଦ ବିଭାଗୀକରଣ, ଯଥାର୍ଥତା, ପ୍ରକଳ୍ପ ରଚନାର ପଦ୍ଧତି, ଫଳାଫଳ ଇତ୍ୟାଦି ଆପଣ ସେଠି ଲେଖିବେ। ତାପରେ ଆପଣ ପ୍ରସଙ୍ଗର ଆଲୋଚନାକୁ ଆସିବେ। ଯଦି ଗୋଟିଏ ପରିଚ୍ଛେଦରେ ଲେଖିଛନ୍ତି ତାହେଲେ ଭଲ କଥା। ଯଦି ଏକାଧିକ ପରିଚ୍ଛେଦ ନେଇଛନ୍ତି ତାହେଲେ ପରିଚ୍ଛେଦ ଭିତରେ ପ୍ରଥମ ପରିଚ୍ଛେଦ, ଦ୍ୱିତୀୟ ପରିଚ୍ଛେଦ, ତାହା ମଧ୍ୟରେ ଆପଣ ସମ୍ପର୍କ ରଖିକି ହିଁ ଲେଖିବେ। ଗବେଷଣାର ପ୍ରକଳ୍ପ ପ୍ରସ୍ତାବରେ ଉଲ୍ଲେଖ କରାଯାଇଥିବା ପଦ୍ଧତି, ଆପଣ ଫିଲ୍ଡ ଷ୍ଟଡି କରିଛନ୍ତି କି ଆପଣ ଗୋଟେ ଲାଇବ୍ରେରୀ ଷ୍ଟଡି, ଧର ଆପଣ ଗଙ୍ଗାଧର ମେହେରଙ୍କ ଉପରେ କରିଛନ୍ତି, ତାହେଲେ ଆପଣ ଲାଇବ୍ରେରୀ ଷ୍ଟଡି କରିଛନ୍ତି। ଧରାଯାଉ ଆପଣ କୌଣସି ଗୋଟିଏ ଆପଣ ଘୁମୁରା ନାଚ ଉପରେ କଲେ କିମ୍ବା ଆପଣ କୌଣସି ଆଦିବାସୀ ସଂସ୍କୃତି ଉପରେ କଲେ, ତାହେଲେ ଆପଣ ଫିଲ୍ଡ ଷ୍ଟଡି କରିଛନ୍ତି। ତେଣୁ କେଉଁ ପଦ୍ଧତିଟିକୁ ଆପଣ ଅନୁସରଣ କରିଛନ୍ତି ସେଥିରେ ଆପଣ ଲେଖିବେ। ତାପରେ ଫଳାଫଳ ବିଶ୍ଳେଷଣ, ନିଷ୍କର୍ଷ ବିଶ୍ଳେଷଣ ଓ ଆଲୋଚନା। ପଛରେ ଆପଣ ଉପସଂହାର ଦେବେ, ସହାୟକ ଗ୍ରନ୍ଥସୂଚୀ ଦେବେ, ପରିଶିଷ୍ଟରେ ଫଟୋଗ୍ରାଫ କିଛି ନେଇଛନ୍ତି, ସାରଣୀ କିଛି ନେଇଛନ୍ତି, ଏସବୁ ଆପଣ କରିବେ। ଏବେ ଆସନ୍ତୁ ଆମେ ଜାଣିବା କେମିତି ଆପଣଙ୍କର ଅଳଙ୍କାରର ବିଧି କ'ଣ। ଯେତେବେଳେ ଆପଣ ପରିଚ୍ଛେଦର ବିଭାଗୀକରଣ କରୁଛନ୍ତି, ପ୍ରକଳ୍ପଟି 12,000 ଶବ୍ଦ ମଧ୍ୟରେ ରଚିତ ହେବ। ସହାୟକ ଗ୍ରନ୍ଥସୂଚୀ ପରିଶିଷ୍ଟରେ ଦିଆଯାଇଥିବା ସୂଚନା ବି ଏହାର ଅନ୍ତର୍ଭୁକ୍ତ। ପ୍ରକଳ୍ପଟି 16 ଫଣ୍ଟରେ ପୃଷ୍ଠାର ଗୋଟିଏ ପାର୍ଶ୍ୱରେ ଟାଇପ୍ ହେବ। ପ୍ରତ୍ୟେକ ଧାଡ଼ିରେ 1.5 ସ୍ପେସ୍ ରହିବ। ପ୍ରକଳ୍ପ ଦାଖଲର ତାରିଖ ଜାନୁଆରୀ ମାସରେ ନାମ ଲେଖାଇଥିବା ବିଦ୍ୟାର୍ଥୀଙ୍କ ପାଇଁ ସେପ୍ଟେମ୍ବର 25 ତାରିଖ, ଜୁଲାଇ ମାସରେ ନାମ ଲେଖାଇଥିବା ବିଦ୍ୟାର୍ଥୀଙ୍କ ପାଇଁ ଅପ୍ରେଲ ମାସ 25 ତାରିଖ। ନିର୍ଦ୍ଦିଷ୍ଟ ତାରିଖ ଭିତରେ ଦାଖଲ ନହେଲେ ସେହି ଶିକ୍ଷାବର୍ଷର ରେଜଲ୍ଟ ଫଳାଫଳ ପ୍ରକାଶ ପାଇବ ନାହିଁ। ଏଇଟା ଟେଣ୍ଟାଟିଭଲି ଏଠି ଗୋଟେ ଦାୟିତ୍ୱ ସେମାନେ ଲେଖିଛନ୍ତି, କିନ୍ତୁ ଚତୁର୍ଥ ସେମିଷ୍ଟାରର ଗୋଟିଏ ଡେଟ୍ ବାହାରେ, ଯେମିତି ଡିସେମ୍ବର ମାସ 23 ତାରିଖର ବାହାରିଥିଲା, ସେମିତି ଆପଣଙ୍କର ଜୁନ୍ ଶେଷର ମଧ୍ୟ ତାରିଖ ବାହାରିବ। osou.ac.in ୱେବସାଇଟକୁ ଯାଇ ଆପଣ ସବୁବେଳେ ଚେକିଂ କରୁଥିବେ। ଆପଣଙ୍କର ସେମିଷ୍ଟାର ଡିପୋଜିଟ୍ର ଟାଇମ୍ ବି ବାହାରିବ, ପ୍ରକଳ୍ପ ଡିପୋଜିଟ୍ର ଟାଇମ୍ ବି ବାହାରିବ। ଯେଉଁମାନଙ୍କର ସିନପସିସ୍ ଏପ୍ରୁଭାଲ ହେଇଯାଇଛି, ସେମାନେ ହିଁ ସେହି ଟପିକ୍ ଉପରେ କାମ କରିପାରିବେ। ପ୍ରକଳ୍ପ ରଚନାର ନୈତିକତା ଓ ବିଧି ଆସନ୍ତୁ ଏବେ ଆମେ ଜାଣିଦେବା। ଗବେଷକ ଗବେଷଣା ପ୍ରକଳ୍ପଟିଏ ଲେଖିଲା ବେଳେ ଚୋରି କରି, କୌଣସି କପି କରି କରିବେ ନାହିଁ, କାରଣ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ଲାଗିଆରିଜିମକୁ କେବେ ବି ପ୍ରଶ୍ରୟ ଦିଏ ନାହିଁ। ପ୍ରକଳ୍ପ ମୂଲ୍ୟାଙ୍କନ ବିଧି, କେମିତି ପ୍ରକଳ୍ପଟି ମୂଲ୍ୟାଙ୍କନ ହୁଏ, ଗବେଷକଙ୍କର ମୌଳିକ ଦୃଷ୍ଟିକୋଣ, କେଉଁ କେଉଁ ତଥ୍ୟର ନେଇଛନ୍ତି, ସଫଳ ବ୍ୟବହାର କରିଛନ୍ତି, କେଉଁ ଗବେଷଣା ପଦ୍ଧତି ନେଇଛନ୍ତି, କିପରି ତଥ୍ୟର ବିଶ୍ଳେଷଣ କରିଛନ୍ତି, କିପରି ପ୍ରସଙ୍ଗ ଲେଖିଛନ୍ତି, ଏସବୁକୁ ଧ୍ୟାନ ଦିଆଯିବ। କିଛିଟା ଆପଣଙ୍କ ପାଇଁ ଓଡ଼ିଶା ରାଜ୍ୟ ବିଶ୍ୱବିଦ୍ୟାଳୟ କିଛି ମଡେଲ ଦେଇଛନ୍ତି, କିଛି ନମୁନା ଦେଇଛନ୍ତି, କେମିତି କେଉଁ ଟପିକକୁ ନେଇକି ଆପଣ ଲେଖିବେ କିଛିଟା ଦେଇଛନ୍ତି। ଏହା ଭିତରୁ ଆପଣ କିଛି ସିଲେକ୍ସନ କରିପାରନ୍ତି। ଏହା ବାହାରେ ମଧ୍ୟ ଆପଣଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ଆପଣ ସେସବୁକୁ ନେଇକରି ମଧ୍ୟ ଲେଖିପାରିବେ। ଆପଣଙ୍କର ଯିଏ ମାର୍ଗଦର୍ଶକ ବା ମାର୍ଗଦର୍ଶିକା ରହିବେ, ଆପଣ ତାଙ୍କ ସହିତ ପ୍ରଥମେ ଆଲୋଚନା କରିନେବେ। ଓଡ଼ିଶାର ଶିଳାଲେଖ ସାହିତ୍ୟ, ଉର୍ଜାମ ଶିଳାଲେଖ, ନବୀନା ଶିଳାଲେଖ ଏକ ଅଧ୍ୟୟନ କରିପାରିବେ। ଓଡ଼ିଶାର ଗୁମ୍ଫା ଚିତ୍ର ଆପଣ କରିପାରିବେ। ଜନଜାତି ଭାଷା, ମାଘେ ପରବ ବା ପୁନେଇ ପରବ ବା ନୂଆଖାଇ, ଡାଲଖାଇ ନାଚ, କରମା ନାଚ, ରାମଲୀଳା, କୃଷ୍ଣଲୀଳା, ଓଡ଼ିଶାର ଶୈବପୀଠ ଭୁବନେଶ୍ୱର ବା ଆପଣମାନଙ୍କ ଅଞ୍ଚଳରେ ଯଦି କୌଣସି ଶୈବପୀଠ ଅଛି, ଧବଳେଶ୍ୱର ବା ଅନ୍ୟ କୌଣସି ପୀଠ ଅଛି, ବୈତରଣୀ ସଭ୍ୟତା ଯାଜପୁର, ରଥଯାତ୍ରା ବା ସୁନାବେଶ, ଆଧୁନିକ ସାହିତ୍ୟରେ ପରିବେଶ ସଚେତନତା, ଗଙ୍ଗାଧରଙ୍କର ତପସ୍ୱିନୀ ଏକ ଅଧ୍ୟୟନ, ରାଧାନାଥଙ୍କ ସୌନ୍ଦର୍ଯ୍ୟବୋଧ, କେଦାର ଗୌରୀ ଏକ ଅଧ୍ୟୟନ, ଗଙ୍ଗାଧରଙ୍କର କାବ୍ୟ ଦୃଷ୍ଟି, କୀଚକବଧ, ପ୍ରଣୟ ବଲ୍ଲରୀ ବା ତପସ୍ୱିନୀ, ମହିମା ଧର୍ମ ଏବଂ ଭୀମ ଭୋଇ, ନୃସିଂହନାଥ ଏକ ପର୍ଯ୍ୟଟନ ସମ୍ଭାବନା। ଆପଣଙ୍କ ଅଞ୍ଚଳରେ ଯଦି କୌଣସି ପର୍ଯ୍ୟଟନ ସ୍ଥାନ ଅଛି, କଳାହାଣ୍ଡିରେ ଆମର ଫୁଲିଝର ଅଛି, ଅନ୍ୟାନ୍ୟ ରାବଣଧର ଅଛି, ଅନ୍ୟାନ୍ୟ ସ୍ଥାନ ଅଛି, ଆପଣ ତାକୁ ନେଇକି ମଧ୍ୟ ଲେଖିପାରିବେ। ଓଡ଼ିଶାର ନାଥ ସାହିତ୍ୟ, ଗୋରଖନାଥ ଏକ ଅଧ୍ୟୟନ, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଧର୍ମ, ସମ୍ବଲପୁରୀ ସାହିତ୍ୟ ଏବଂ କବି ହଳଧର ନାଗ, ସମ୍ବଲପୁରୀ ଭାଷାର ଲକ୍ଷଣ। ଏହି କ୍ରମରେ ଆପଣ କଳାହାଣ୍ଡି ଭାଷାର ଲକ୍ଷଣ କରିପାରନ୍ତି। ଅନ୍ୟାନ୍ୟ କୌଣସି ଭାଷା ଉପରେ ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ଆପଣ କରିପାରିବେ। ପଶ୍ଚିମାଞ୍ଚଳର ବୟନ ଶିଳ୍ପ ସଂସ୍କୃତି, ବରଗଡ଼ ଏକ ଅଧ୍ୟୟନ, ଦକ୍ଷିଣାଞ୍ଚଳୀୟ ଉପଭାଷା ଦେଶିଆ। ଏହିପରି 20ଟି ଟପିକ୍ ଆପଣଙ୍କୁ ମଡେଲ ନମୁନା ଭାବରେ ଦିଆଯାଇଛି। ଏହି ଟପିକ୍ ଭିତରେ ହିଁ ଲେଖିବେ ସେମିତି କିଛି ନାହିଁ। ଆପଣ ନିଜ ଅଞ୍ଚଳର ଯଦି ନୂଆ କଥା ପାଇଛନ୍ତି, ସେଥିରେ ମଧ୍ୟ ଆପଣ କାମ କରିପାରିବେ। ଆମେ କେମିତି ପ୍ରକଳ୍ପର ଶୀର୍ଷକ ଦବା, ଦେଖନ୍ତୁ, ଶୀର୍ଷକ ପୃଷ୍ଠାର ନମୁନା ଏଠି ଦେଇଦେଇଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, ଓଡ଼ିଶାର ସ୍ନାତକୋତ୍ତର ଓଡ଼ିଆ କାର୍ଯ୍ୟକ୍ରମ ଡିଗ୍ରୀ ନିମିତ୍ତ ଏହି ପ୍ରକଳ୍ପର ସମସ୍ତ ଯୋଗ୍ୟତା ରହିଛି। ଏଠି ଉପସ୍ଥାପକଙ୍କର ନାମ ଏବଂ ରୋଲ ନମ୍ବର, ଏଠି ଦିଗ୍ଦର୍ଶକଙ୍କର ନାମ ଏବଂ ପଦବୀ, ଦାଖଲ କରିବାର ତାରିଖ। ଏହି ପେଜଟିକୁ ଜେରକ୍ସ କରିକିରି ଆପଣ ଯେତେବେଳେ ଆପଣଙ୍କର ଷ୍ଟୁଡେଣ୍ଟ ଯେଉଁ ଏନରୋଲମେଣ୍ଟ ନମ୍ବର ଦେବେ, ସେଠି ଆପଣଙ୍କର ଯଦି ଆପଣଙ୍କର ସିନପସିସଟା ଏପ୍ରୁଭାଲ ହେଇଯାଇଛି, ଏହିସବୁ ସାର୍ଟିଫିକେଟ ମଧ୍ୟ ଆପଣ ସେଠୁ ଡାଉନଲୋଡ କରିଦେଇ ପାରିବେ। ପ୍ରମାଣପତ୍ର, ଏହି ପ୍ରମାଣପତ୍ର ଶୀର୍ଷକର ନାମ, ଶୀର୍ଷକ ଗବେଷଣା ପ୍ରକଳ୍ପଟି ମୋର ପ୍ରତ୍ୟକ୍ଷ, ଏଟା ଦିଗ୍ଦର୍ଶକ ହିଁ ଦେବେ। ମୋର ଜ୍ଞାତସାରରେ ଏ ବିଦ୍ୟାର୍ଥୀ ଅନ୍ୟ କୌଣସି ପରୀକ୍ଷାର ଡିଗ୍ରୀ ନିମିତ୍ତ ଦାଖଲ କରାଯାଇନି। ଏହି ପ୍ରମାଣପତ୍ରର ନକଲଟିଏ ଆପଣ ଡାଉନଲୋଡ କରିଦେଇ ପାରିବେ। ସେହିପରି ସ୍ୱୀକାରୋକ୍ତି, କୃତଜ୍ଞତା, ଆପଣ ଏହି ଯେଉଁ ପେଜ ଗୁଡ଼ିକ ମଧ୍ୟ ସେଠି ଆପଣ ଦାଖଲ କରିବେ। ଏଇଟା ପ୍ରକଳ୍ପ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି, କେମିତି ଆପଣ ଲେଖିବେ, କ'ଣ ଲେଖିବେ। ସେହି ଅନୁସାରେ ଆପଣମାନେ ଲେଖା ଆରମ୍ଭ କରନ୍ତୁ। ଆପଣଙ୍କର ଷ୍ଟଡି ସେଣ୍ଟରରେ ଯେଉଁ ଡେଟ୍ରେ କହୁଛନ୍ତି, ସେଇ ଡେଟ୍ରେ ଆପଣ ଡିପୋଜିଟ୍ କରନ୍ତୁ। ତେବେ ମୁଁ ଯେତିକି ଜାଣିଛି, ଯେଉଁ ଡେଟ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ଯେ ଜାନୁଆରୀରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନେ କେବେ କରିବେ, ଜୁଲାଇରେ କେବେ ଆଡ଼ମିସନ୍ କରିଛନ୍ତି ସେମାନେ କେବେ କରିବେ, ସେହି ଅନୁସାରେ ଆପଣ କରିଦିଅନ୍ତୁ। ଆଗରୁ ଯଦି ଆପଣ ଡିପୋଜିଟ୍ କରିଦେଉଛନ୍ତି ଆପଣଙ୍କର ପ୍ରକଳ୍ପ, ଆପଣମାନଙ୍କ ପାଇଁ ହିଁ ଭଲ। କିନ୍ତୁ ମୁଁ ଯେତିକି ଜାଣିଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ତାଙ୍କ ୱେବସାଇଟ୍ରେ ଗୋଟେ ପର୍ଟିକୁଲାର ଡେଟ୍ ବାହାରେ, ସେଠି ଆପଣ ସିନପସିସ୍ ଡିପୋଜିଟ୍ କରିବେ। ସିନପସିସ୍ଟା ଆପଣ କେମିତି ଲେଖିବେ, ଯଦି ଆପଣ ତାହା ଜାଣିବାକୁ ଚାହୁଁଥାନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇଲେ ମୁଁ ଆପଣଙ୍କୁ ସିନପସିସ୍ର ଡିଟେଲ୍ସ ମଧ୍ୟ କହିଦେବି। ଆଜି ପାଇଁ ଏଇଠି ରହୁଛି। ଯଦି ଆପଣ ମେମ୍ବରସିପ୍ ନେଇ UGC NET JRF, SSB କିମ୍ବା ଓଡ଼ିଆ ଗ୍ରାମାର ଫର୍ କମ୍ପିଟିସନ୍ ଏବଂ ରିସର୍ଚ୍ଚ ମେଥଡୋଲୋଜି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ପେଜ୍କୁ ଯିବେ। ସେଠି ଯେଉଁ ପାଠ୍ୟକ୍ରମରେ ଆପଣ ମେମ୍ବରସିପ୍ ନେଇ ପଢ଼ିବାକୁ ଚାହୁଁଛନ୍ତି, ସେଠି ଜଏନ୍ କରିଯିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓକୁ ବହୁ ସଂଖ୍ୟାରେ ସେୟାର କରନ୍ତୁ। ଏହି ଚ୍ୟାନେଲଟିକୁ ଆପଣମାନେ ବହୁତ ଭଲ ପାଇଛନ୍ତି, ପ୍ରେମ ଦେଇଛନ୍ତି, ସେଥିପାଇଁ ତ ଚ୍ୟାନେଲଟି ଆଗେଇ ଆଗେଇ ଚାଲିଛି। ରହୁଛି, ନମସ୍କାର। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିନେବେ।